ବାବା ଅଭିମନ୍ୟୁ, ଯୁଦ୍ଧ ସାଜ ସଜାଇଛୁ କିମ୍ପାରେ ବାପୁଆ?
ମା,
ଶିର ଉପରେ ସେନାପତି ଶାଢ଼ୀ କିଏ ଦେଇଛି ରେ ତୋତେ?
ମା, ଆଜିର ଯୁଦ୍ଧରେ ପାଣ୍ଡବ ପକ୍ଷରେ ମୁଁ ସେନାପତି ମା। ବାବା ମାନେ ଯାଇଛନ୍ତି ମାମୁଁ ସାଥେ, ବିରାଜିବେ ନାରାୟଣୀ ସୈନ୍ୟ। ବାବା ନଥିବାର ଜାଣି ପାଣ୍ଡବ ଶିବିରେ ଦ୍ରୋଣଗୁରୁ କରିଛନ୍ତି ଅଦ୍ଭୁତ କୌଶଳ, ରଚିଛନ୍ତି ଚକ୍ରବ୍ୟୁହ।
ଅଭି, ତେବେ କିଏ ସେ ଭେଦିବ ଚକ୍ରବ୍ୟୁହ ମଧ୍ୟେ?
ଚକ୍ରବ୍ୟୁହ ଭେଦିବାର ଜାଣନ୍ତି ମୋ ପିତା, ଯାଇଛନ୍ତି ପିତା ମାମୁଁ ସାଥେ।
ଅଭି,
ସେହି କାରଣରୁ ବଡ଼ ବାବା ହୁଅନ୍ତି ଚିନ୍ତିତ। ଚିନ୍ତା ଜାଣିପାରି ବଡ଼ ବାବାଙ୍କର କହିଛି ମୁଁ ତାଙ୍କୁ ଭେଦିବି ଚକ୍ର।
ଅଭି, ଯେଉଁ ଚକ୍ରବ୍ୟୁହ କଥା ନ ଜାଣନ୍ତି ମହାବୀର ଭୀମ, କମଳମତୀ ଶିଷ୍ୟ ହେଇ କିପରି ଭେଦିବୁ ସେ ଚକ୍ରବ୍ୟୁହ ମଧ୍ୟେ?
ପିତା ଯାର ପାଣ୍ଡବ ଫଲ୍ଗୁନୀ, ମାମୁଁ ଯାର କୃଷ୍ଣ ଭଗବାନ, ଏ ସାମାନ୍ୟ କଥା ପାରିବି ନାହିଁ ମା।
ନା ବାବା ନା, ଯେଉଁ ଯୁଦ୍ଧ ରହିଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟ, ଦୁଃଶାସନ, ଜୟଦ୍ରଥ, କିପରି ପଠାଇବି ତତେ ସେ ମରଣ ସ୍ଥଳକୁ?
ମା, ବୀର ରମଣୀ ହୋଇ, ବୀର ରମଣୀ ତମେ ବୀର ଜନନୀ, ହସି ହସି ବୀର ପୁତ୍ର ପଠାଇବ ସମର ସ୍ଥଳକୁ। ତୋହରି ଆସିଛେ, ହସି ହସି ଫେରିବି ମା ତୋହରି କୂଳ, ତୋହରି କୂଳ।
ହେଉ ବାବା, ହସି ହସି ତତେ ଦେଉଛି ବିଦାୟ। ହେ ପ୍ରଭୁ ହରିନାରାୟଣ, କ୍ଷତ୍ରିୟ ସନ୍ତାନର କର କ୍ଷତ୍ରିୟ ଧର୍ମ। ହଁ, କ୍ଷତ୍ରିୟ ସନ୍ତାନର କର କ୍ଷତ୍ରିୟ ଧର୍ମ।
କରନ୍ତି ଶୁଣି ଯୁଦ୍ଧ ନାମ କି କରିବେ କର୍ଣ୍ଣ ଧୂସ ଆଦି କୌରବ ବାହିନୀ, ଧରାଛନ୍ତି ଅସ୍ତ୍ର ଅଭିମନ୍ୟୁ, ଲଭିବେ ସେମାନେ ଚିର ନିଦ୍ରା ସମର ପ୍ରାଙ୍ଗଣେ।
ସ୍ୱାମୀ, ମା କହିଛନ୍ତି ଆପଣ ଯାଉଅଛେ ସେ ସମର ପ୍ରାଙ୍ଗଣେ, ଏହା କଣ ସତ୍ୟ ସ୍ୱାମୀ?
ଉତ୍ତରା, ତମେ ମତେ ଦେଖି ଜାଣିପାର ନା ଉତ୍ତରା, ବଡ଼ ବାବାଙ୍କର ଆଦେଶ ଅଭିଷିକ୍ତ ହୋଇଛି ମୁଁ ସେନାପତି ପଦେ।
ସ୍ୱାମୀ, ନା ସ୍ୱାମୀ ନା, ଆପଣ ଯାଆନ୍ତୁ ନାହିଁ ସେ ଭାରତ ସମରେ।
ଉତ୍ତରା, ବାରଣ କରୁଛ ଯିବା ପାଇଁ ଯୁଦ୍ଧକ୍ଷେତ୍ରେ।
ରାଜଭୋଗ କରନ୍ତୁ ଅବା କୌରବେ, ରହିବା ଅରଣ୍ୟ ଆମ୍ଭେ, ତଥାପି ଆପଣ ଯୁଦ୍ଧକୁ ଯାଉନାହିଁ ସ୍ୱାମୀ, ଆପଣ ଯୁଦ୍ଧକୁ ଯାଉନାହିଁ।
ଉତ୍ତରା, ଦିଅ ଗୋ ବିଦାୟ, ପିନ୍ଧାଇ ଦିଅ ମୋ ଶିରେ ବିଜୟର ଟୀକା। ହସି ହସି ଯିବି ମୁଁ ଯୁଦ୍ଧକୁ।
ଅପେକ୍ଷା କରନ୍ତୁ ସ୍ୱାମୀ, ଲଗାଇ ଦିଏ ମୁଁ ତୁମ ମସ୍ତକରେ ବିଜୟର ଟୀକା।
ଉତ୍ତରା,
ସ୍ୱାମୀ,
ଉପଦେଶ ଦିଅ ହେବା ପାଇଁ କୌରବଙ୍କ ଭୃତ୍ୟ। ଥାଉ ଥାଉ ପାଣ୍ଡବ ଜୀବିତ, ରାଜା ହୋଇବେ କୌରବେ ହସ୍ତିନା କଟକେ। ନା ନା ନା, ଏହା କଦାପି ହେଇ।
ଅପେକ୍ଷା କରନ୍ତୁ ସ୍ୱାମୀ, ନେଇ ଆସେ ମୁଁ ବିଜୟର ଟୀକା। ସ୍ୱାମୀ, ଆସ ସ୍ୱାମୀ, ଆସ ସ୍ୱାମୀ, ଲଗେଇ ଦିଏ ମୁଁ ତୁମ ମସ୍ତକରେ ବିଜୟର ଟୀକା।
ଅସିବର ଖେନା ମୋର ବିନତ ପ୍ରାର୍ଥନା, ଯୁଦ୍ଧେ ମୋ ସ୍ୱାମୀଙ୍କ ହସ୍ତେ ନୋହିବ ବିମନା, ତୁମେ ନୋହିବ ବିମନା। ସରାସନ ବୀର ପ୍ରାଣ ନୋହିବ ନିର୍ଦୟ, ଯୁଦ୍ଧେ ମୋ ସ୍ୱାମୀକୁ ତୁମେ ରହିବ ସହାୟ, ତୁମେ ରହିବ ସହାୟ। ନାରାୟଣ ଦୟାମୟ ହୁଅ କୃପାମନା, ପତି ମୋର ଗତି ନୁହେଁ, ପ୍ରାଣ କର୍ତ୍ତା ସେନା ମୋର, ପ୍ରାଣ କର୍ତ୍ତା ସେନା। ସ୍ୱାମୀ, ସ୍ୱାମୀ, ବିଜୟର ଟୀକା ତୁମେ ଘେନ ମୋ ସ୍ୱାମୀଙ୍କ ଲଲାଟରେ ନୀତି ଥିବ ଝଳି, ତୁମେ ରାଜୁଥିବ ଝଳି। ସ୍ୱାମୀ, ସ୍ୱାମୀ, ସ୍ୱାମୀ,
ଉତ୍ତରା, ଦିଅ ମୋ ବିଦାୟ, ହସି ହସି ଯିବି ମୁଁ ଯୁଦ୍ଧକୁ।
ନା ସ୍ୱାମୀ ନା, ଆପଣ ଯାଆନ୍ତୁ ନା ସେ ଭାରତ ସମରେ।
ଅଭି, ଅଭି,
ବାବା, ବାବା, ମନା କରେ ତମ ବନ୍ଧୁ ଯିବା ପାଇଁ ଯୁଦ୍ଧେ।
ତୁମେ ଅଧୈର୍ଯ୍ୟ ହୁଅ ନାହିଁ ମା। ହସ୍ତ ଧରି 52 ଭାର ଗଦା, ହସ୍ତ ଧରି 52 ଭାର ଗଦା, ପୃଷ୍ଠ ଦେଶେ ରହିବି ଅଭୀର। ବୀରର ସନ୍ତାନ ସେ, ରଣେ ଭୟ ରହିବ କି ଲୁଚି? ଆ ବାବୁ ଅଭିମନ୍ୟୁ।
ଚାଲନ୍ତୁ ପିତା।
ସ୍ୱାମୀ, ସ୍ୱାମୀ,
ସ୍ୱାମୀ, ସ୍ୱାମୀ ନାରାୟଣ, ମୋ ସ୍ୱାମୀଙ୍କୁ ଭାରତ ସମରୁ ଫେରାଇ ଆଣ ସ୍ୱାମୀ।
ହେ ଦୟାମୟ।
ସନ୍ତାନ ଅଭିମନ୍ୟୁ, ପ୍ରାଣର ମମତା ରଖି ଫେରି ଯାଅ ଗୃହେ। କିଶୋରୀ ପ୍ରାଣୀକି ବିଧବା କରନା ତୋର ଉତ୍ତରା ରମଣୀ।
আর ଭାବି କୁକୁର ଜୟଦ୍ରଥ ଉତ୍ତରା ବିଧବା ହେବା ପୂର୍ବରୁ ପିଉସୀ ଶିଶୁର ମୋର ହେବ ହାତ ହେବ ହାତ।
ବାକ୍ୟ ପ୍ରୟୋଗ କରୁନାହିଁ ଜାରଜ ସନ୍ତାନ।
ପାଣ୍ଡବର ମୂର୍ତ୍ତି ଜୟଦ୍ରଥ ଧର ଅସ୍ତ୍ର, ଜଣତା ରଣକ୍ଷେତ୍ର ସକ୍ରିୟ କରି।
ବେଶ ତେବେ ବେଶ।
ପାଦଚଟ କୁକୁର ପ୍ରାଣ ଭୟ କଲୁ ପଳାୟନ।
କାହାର ଶକ୍ତି ନାହିଁ ନିର୍ବୋଧ ବାଳକ।
ଜମାର ପୁଣି ଜମା ଏ ସୁତ ପୁତ୍ର କର୍ଣ୍ଣ ଆସିଅଛୁ, ଆସିଅଛୁ କରି ପକ୍ଷ ଧରି ହସ୍ତେ। ଆସ ଆସ ଦାନି କର୍ଣ୍ଣ, ଦୁର୍ଯ୍ୟୋଧନ ଅନ୍ନ ଖାଇଛୁ ଯେତେବେଳେ ତାହାର ଲାଗି କର ତୁ କର ତୁ କର ତୁ।
ବୃଥା ବାକ୍ୟ ପ୍ରୟୋଗ କର ନାହିଁ ଜାରଜ ସନ୍ତାନ। ଶଲ୍ୟ ଜୟଦ୍ରଥ କରୁଣ ପରାସ୍ତ ମନେ ମନେ ସିନ୍ଧୁ ଲଗୁଛୁ ଚପଳମତି ବାଳକ।
ଆସ ସୁତ ପୁତ୍ର ସମାନ ସଦନ ପତେ ହଇବ ପତିତ।
ତେବେ ଯୁଦ୍ଧ ପାଇଁ ହୁଅର ପ୍ରସ୍ତୁତ।
ଆସ, ତମେ ମଧ୍ୟ ଫେରିଗଲ କର୍ଣ୍ଣ। ଶତଧିକ ତମ ବାହୁର ବିକ୍ରମ।
ଉର୍ଦ୍ଧ୍ୱ କାହିଁକି କରୁଛୁ ରେ ଗର୍ବ? ସମର କ୍ଷେତ୍ରରୁ ଫେରିଯା ଏଇଠୁ। କୌରବ ହସ୍ତରୁ ପାଇବୁରେ ଉପଯୁକ୍ତ ଶାସ୍ତି।
ଶାସ୍ତି ଏ ମହିପତି ମାଇଗୁରୁ ଶଲ୍ୟ ଅଟ ତୁମେ ମାଦ୍ରୀର ସଦର, ପାଣ୍ଡବଙ୍କ ମାମୁଁ, ଆଉ ତମେ ହେବ ମୋର ଅଜା। ତେଣୁ ଛାଡ଼ ପଥ, ଯିବି ଭିତରକୁ।
ଏ ପାଷଣ୍ଡ ଅର୍ଜୁନ ନନ୍ଦନ, କହୁଛି ବୁଝାଇ ପଥ ଛାଡ଼ି ଯା ଏଇଠୁ, ନଚେତ୍ କୌରବ ହସ୍ତରୁ ନାଇଁରେ ତୋର ପରିତ୍ରାଣ।
ଗର୍ବେ କରି ଛତ୍ରଭଙ୍ଗ ଦିଅନ୍ତି କୌରବ ବାହିନୀ। ଆସ ଏ ପାଷଣ୍ଡ କୃପାଚାର୍ଯ୍ୟ, କୌରବଙ୍କ ରଥୀ ସାଜି ଆସିଅଛୁ ପାଣ୍ଡବ ସମ୍ମୁଖେ କରିବାକୁ ସଂଗ୍ରାମ। ତା ପୂର୍ବରୁ ରକ୍ଷା କରରେ ନିଜର ଜୀବନ। ପଳାଇଗଲେ ମଧ୍ୟ ପାର୍ଥ ନନ୍ଦନ ହସ୍ତୁ ମୁକ୍ତି ପାଇବା ଅସମ୍ଭବ।
ବଞ୍ଚି ରହିଛି ହେ ଦ୍ରୋଣ ପୁତ୍ର ବୀର ଅଶ୍ୱତ୍ଥାମା।
ପୁତ୍ର ଅଶ୍ୱତ୍ଥାମା, ଏହି ବାର ଏହି ଯୁଦ୍ଧେ ମୃତ୍ୟୁ ମୁଖେ ହାଇବୁ ପତି। ଅଶମୁଖ ଅଶ୍ୱତ୍ଥାମା, ହେଉ ଯୁଦ୍ଧକୁ ପ୍ରସ୍ତୁତ। କରି ଖଣ୍ଡ ଯୁଦ୍ଧ ପରି ପଳାୟନ କରୁଛନ୍ତି କୌରବ ବାହିନୀ।
ଆରେ ସୁଭଦ୍ରା ତନୟ, ମିଛେ କାହିଁ ଦେଖାଉଛୁ ବୀର ଦର୍ପ ତୁହି? ଗର୍ବ ତୋର ଚୂର୍ଣ୍ଣ କରିବି ଆଜି ଏ ସମୟରେ।
ଗୋଲକ ତନୟ ଦୁଷା, ତୋର ପଥ ଚାହିଁ ଚାହିଁ ଆସିଛି ଏହି ସ୍ଥାନେ।
ଦେଖ
ଦେଖ ମୋର ପାପୀ ଦୁଶାସନ, କେତେ ଶକ୍ତି ଅଛି ତୋର ଦେହେ, ଦେଖ ଏହି ପରୀକ୍ଷା କ୍ଷେତ୍ରେ।
ସାମାନ୍ୟ ବାଳକ ମାତ୍ର, ଏତେ ତୋର ଦମ୍ଭ, କଣ ଯୁଦ୍ଧାଙ୍କାର କରୁଛୁ ପ୍ରଶାସନ ସମ୍ମୁଖେ? ଏଇ ବାଇରେ ଅଳ୍ପ ବୟସେ ରଣକୁ କରୁଛୁ।
ହେଉ ଯୁଦ୍ଧକୁ ପ୍ରସ୍ତୁତ।
ଗୁରୁ ଦ୍ରୋଣାଚାର୍ଯ୍ୟ, ସଖା କର୍ଣ୍ଣ, ବୀର ଜୟଦ୍ରଥ, ବାଳ ଶିଶୁ ହତେ ହଇଲେ ପରାସ୍ତ। ଜଣାଯାଏ ଅଭିମନ୍ୟୁ ହସ୍ତ ଧରାଶାୟୀ ହୋଇବେ କୌରବ ବାହିନୀ।
ଦୁର୍ଯ୍ୟୋଧନ, ଅମତ ଶକ୍ତିଧାରୀ ସେ ଫାଲ୍ଗୁନୀ ତନୟ।
ଅନ୍ୟାୟ ସମର କରି ସପ୍ତରଥୀ ଗଣ।
ସାର ଶିଶୁ ଦିଏ ସମସ୍ତ କୌରବଙ୍କୁ ପରାଭବ।
ସପ୍ତରଥୀ ମିଶି କର ଆକ୍ରମଣ।
ମାମାଶ୍ରୀ ଯାହା କହିଛନ୍ତି ଉଚିତ ପଦକ୍ଷେପ ଭର୍ତ୍ତା। ଉଚିତ କହିଛ ମାମାଶ୍ରୀ। ସପ୍ତରଥୀ ଏକା ସଙ୍ଗେ କର ଆକ୍ରମଣ, ବଧ କର ପାର୍ଥର ତନୟ, ନଚେତ୍ ସର୍ବନାଶ ନିଶ୍ଚୟ ହୋଇବ ମୋହର। ଯାଅ ବୀରଗଣ, ଅନ୍ୟାୟ ସମର କରି ବଧ କର ପାର୍ଥର ତନୟ। ଆଶାର ଦୁଶାସନ କେଉଁ ଦିଗେ ରହିଛୁ ଲୁଚି ଆହ୍ୱାନ ଦଉଛି ଅର୍ଜୁନ ତନୟ ବୀର ଅଭିମନ୍ୟୁ, ଆସ ଚାଲି ଆସ ଶୃଗାଳଗଣ। ନିର୍ଭୟ ତୁ ବାରମ୍ବାର କାହିଁକି ରଣପ୍ରାଙ୍ଗଣ ହୁଙ୍କାର କରୁଛୁ ରେ ହୀନ ବୀର୍ଯ୍ୟ ଶୃଗାଳ ଦଳ? ରକ୍ଷା ନାହିଁ ଆଉ ଏ ପାଣ୍ଡବ ଶିଶୁ ପୁତ୍ର ହସ୍ତୁ। ଅସ୍ତ୍ର ଦଳ ପରୀକ୍ଷା କ୍ଷେତ୍ରରେ।
ରକ୍ଷା କର, ରକ୍ଷା କର।
ଏ ଦୁଶାସନ, ଚିନ୍ତା କର ଭାଇ ଦୁର୍ଯ୍ୟୋଧନ। ଆସୁ ଆସୁ ଏହି ସମର ପ୍ରାଙ୍ଗଣେ କରିବାକୁ ଲକ୍ଷ୍ୟ ତତେ। ଏ ଅର୍ଜୁନ ତନୟ ବୀର ଅଭିମନ୍ୟୁ ହସ୍ତୁ। ରକ୍ଷା କର ଗୁରୁ, ଦୁଶାସନକୁ ରକ୍ଷା କର।
ଛାଡ଼ିଦିଅ ଅଭିମନ୍ୟୁ, ଛାଡ଼ିଦିଅ ଦୁଶାସନକୁ।
ଯାଅ, ଛାଡ଼ିଦେଲି ଦ୍ରୋଣ ବାକ୍ୟ ତତେ। ପ୍ରତିଜ୍ଞା ଭ୍ରଷ୍ଟ ହୋଇବ ଭୀମସେନ। ହଁ, କରିଛନ୍ତି ପଣ ତାର ଭୁଜ ରକ୍ତେ କୃଷ୍ଣଙ୍କ ମୁକୁଳ କବରି କରିବେ ବନ୍ଦ।
ରେ ଅଭିମନ୍ୟୁ, ଏ ହେତୁ ପଶିଲେ ମୂର୍ଖ ଚକ୍ରବ୍ୟୁହ ତୁଇ ଅଟ ତୁଇ ଦୁଧ ପୁଷ୍ୟ ଶିଶୁ, ଅସ୍ଥି ମାଂସ ଆଜି ଯାଏ ହୋଇନାହିଁ ପୁଷ୍ଟ। ଏକା ରଥି ନିଶଙ୍କରେ ତୁଇ ହେଳା ନଥାଇ ପଶିଛୁ କୁରୁସାଗରେ, ହରିଯାଅ ଏଠୁ, ନଚେତ୍ ବ୍ୟର୍ଥ ବିଧବା ହେବ ବିରାଟ ନନ୍ଦିନୀ।
ଏ ନିର୍ବୋଧ ବ୍ରାହ୍ମଣ, ଅଟ ତୁମେ ପିତାଙ୍କ ଗୁରୁ, ଆଉ ଏ ଘରେ ହର ଭବି କୁକୁର। ଯାଅ, ପଥ ଛାଡ଼ି ଚାଲିଯାଅ, ନଚେତ୍ ଏ ପାଣ୍ଡବ ଶିଶୁ ହସ୍ତୁ ତ୍ରିଭୁଜ।
ଓହ, କିଏ କହିଲା ଏଇ ଶିଶୁ ପାବର କ୍ରୋଧ ଦେହ ମୋର ହୁଏ ପ୍ରକମ୍ପିତ। ଆଜି ତୋତେ ସଜା କରି ଚାଲିଯିବି ଦୁର୍ଯ୍ୟୋଧନ ପାଶେ।
ଆସ ଦ୍ରୋଣ, ବଦ୍ଧ କର ପାଥର ତନୟ, ହସି ହସି ଫେରିଯିବ ଦୁର୍ଯ୍ୟୋଧନ ପାଶେ।
ହେଉ, ଯୁଦ୍ଧକୁ ପ୍ରସ୍ତୁତ।
ରେ ଅଭିମନ୍ୟୁ, ଫେରି ଯା ତୋ ସମର ପ୍ରାଙ୍ଗଣ, ନଚେତ୍ ସପ୍ତରଥୀ ହସ୍ତ ଯିବୁ ଯମାଳୟ।
ସପ୍ତରଥୀ, ଜାଣିଛି ଜାଣିଛି ତୁମ ସଖା କର୍ଣ୍ଣର ପରାକ୍ରମ। ଦନ୍ତହୀନ ହସ୍ତି ପ୍ରାୟ କଲା ପଳାୟନ।
ସଖା କର୍ଣ୍ଣ ସମ୍ପର୍କୀୟ ଭାବେ ଦୟାକରି ଛାଡ଼ିଦେଲେ ତତେ।
ଆଉ ତମ ଭାଇ ଦୁଶାସନ ମୂଷିକ ପରି ପଳାଇଛନ୍ତି।
ଅଭିମନ୍ୟୁ, ଦୁଶାସନ ଯେ ଭୀମ ଭয়ে ସେ କମ୍ପମାନ।
ଆଉ ତମ ଗୁରୁ ଦ୍ରୋଣ
ଶିଷ୍ୟର ସମ୍ପର୍କ ରଖି ଦୟା କରି ଛାଡ଼ିଦେଲେ ତତେ।
ଆଉ ତମ ଭଗ୍ନିପତି ଜୟଦ୍ରଥ,
ସିଏ ତତେ ମନେ କରେ ସାମାନ୍ୟ କ୍ଷୁଦ୍ର ଶିଶୁ।
ଗୁରୁପୁତ୍ର ଅଶ୍ୱତ୍ଥାମା,
ସେ ବ୍ରାହ୍ମଣ ବ୍ୟତୀତ ଅନ୍ୟ କାହାରିକି ନ କରନ୍ତି ହତ୍ୟା।
ଆଉ ଆପଣ?
ମୁଁ ତୋର କାଳ ଯମ। ସମସ୍ତ ମାୟା ମମତାକୁ ବିସର୍ଜନ ଦେଇ ମୁଁ ନିଜେ ତତେ କରିବି ହତ୍ୟା।
ତେବେ ଆସ ଆସରେ ଦନ୍ତହୀନ ହସ୍ତି, କେତେ ଶକ୍ତି ଅଛି ତୋର ଦେହେ ଦେଖାଇ ପରୀକ୍ଷା କ୍ଷେତ୍ରେ।
ବେଶ, ହେଉ ତେବେ ଶକ୍ତିର ପରୀକ୍ଷା।
ବାରମ୍ବାର ରଣେ ପାଇ ପରାଭବ, ଛତ୍ର ଭଙ୍ଗ ଦିଅନ୍ତି କୌରବ ବାହିନୀ। ଆସରେ ସୁର୍ଗଳ ଦଳ, ରକ୍ଷା ନାହିଁ ଆଉ ଏ ପାଣ୍ଡବ ଶିଶୁପୁତ୍ର ହସ୍ତ।
ଏ ମୂଳୁଦ୍ରୈ ଛାଡ଼ିଦେ ପ୍ରଥମ ଦ୍ୱାର ଦେଶ, ମଧ୍ୟମ ପାଣ୍ଡବ ଯାଇ ଦେଖିବ କୁଳପଦୀପ ଅଭିମନ୍ୟୁ ଠାରେ।
ଦେଖିବା ଆଶା ଭୁଲି ଯାଅ ଭୀମ, ମନେ ପକା, ମନେ ପକା ସେ ଅତୀତର କଥା, ଯେଉଁ ଦିନ ବନ କାନନରେ ଏ ସିନ୍ଧୁପତି ଜୟଦ୍ରଥକୁ କରିଥିଲୁ ଅପମାନ, ସେହି ଅପମାନର ପ୍ରତିଶୋଧ ଆଶାରେ ଲାଗି ରହିଛି ମୁଁ ଏଇ ବିହୁ ଦ୍ୱାରେ। ପ୍ରଥମେ ମତେ ଜୟ କର, ତାପରେ ଭେଟିବୁ ଯାଇ ଶିଶୁ ପୁତ୍ର ଅଭିମନ୍ୟୁ ପାଶେ।
ତେବେ ସମ୍ଭାଳେ ମୋର ଗଦାର ଆଘାତ।
ମାର ମାର, ଘେରି ମାର ଏ ମାନବ ଶିଶୁକୁ। ନ୍ୟାୟ ଅନ୍ୟାୟର ଧର୍ମର କିଛି ବିଚାର ନାହିଁ। ସପ୍ତରଥୀଗଣ, ସମସ୍ତଙ୍କୁ କୁହାଯାଉଛି, ଏ ମାନବକୁ ଛିନ୍ନ ବଧ କର।
ସାର ସପ୍ତରଥୀକୁ ଭୁଖେ କରେ ନା ଅର୍ଜୁନ ତନୟ ବୀର ଅଭିମନ୍ୟୁ। ଆସ, ଚାଲି ଆସ ଶୃଗାଳଗଣ।
ବେଶ ବେଶ।
ପାଶୋରି ତୋ ପ୍ରାଣ ମୋର ଯାଉଛି ବାହାରି ହେ ତାତ ରହିଲ ପାଶୋରି। ପିତା ଏ ପ୍ରାଣ ପ୍ରିୟା ଉତ୍ତରା ନହିବୁ କାତର, ନ କରିବୁ ଆତ୍ମହତ୍ୟା ବିରହରେ ମୋର ଗୋ ମାତା ସହିଅଛି ଗର୍ଭେ ଦାସ ଭାସେ ବଂଶ ରକ୍ଷା ହୋଇବ ଆମର ସହି ଗର୍ଭେ ଅଛି ଶିଶୁ। ଅଭି
ମହାଦାନୀ ନାମେ ବିଦିତ ଜଗତେ, ମତେ ଖଣ୍ଡେ ଅସ୍ତ୍ର ଦାନ କର, ମୁଁ ଯେ ନିଅସ୍ତ୍ର।
ଦିଅ ଦିଅ ଖଣ୍ଡେ ଅସ୍ତ୍ର।
କୁରୁପତି କିବା ଯାଇ ଶେଷ ରକ୍ତବିନ୍ଦୁ ବୀର ଅଭିମନ୍ୟୁ ଦେହେ ଦେବ ନାହିଁ କେବେ ପୁଷ୍ପ ପରଶନ।
ସପ୍ତରଥିଗଣ, ମାନବ ଶିଶୁକୁ ନ୍ୟାୟ ଅନ୍ୟାୟ ଧର୍ମ ନ ମିଳୁ।
ଦେଲ ନାହିଁ ଅସ୍ତ୍ର ଯଦି କେହି, ତେବେ ଏହି ନିଆଁରେ ମୋର ଶେଷ ରଥ ଚକ୍ର ହାତ।